ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରଙ୍କ ଧାରଣାସ୍ଥଳରେ ପହଞ୍ଚିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଏସ୍ପି ରିଷିକେଶ ଖିଲାରୀ। ଯୁବ ଡାକ୍ତର ବିଶ୍ୱରଞ୍ଜନ ସାହୁଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ରାଣା ଓ ଏସ୍ପି ଶ୍ରୀ ଖିଲାରୀ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। କାର୍ଯ୍ୟରତ ଡାକ୍ତରଙ୍କ ଉପରେ ଅମାନୁଷିକ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ ବୋଲି ଉଭୟ ଅଧିକାରୀ ମତ ଦେଇଛନ୍ତି।
ଯେଉଁ ଇଣ୍ଟର୍ନ, ଯେଉଁ ପିଲାଟାକୁ ଆଟାକ୍ କରାଯାଇଛି, ସେ ବାବଦରେ କଲେକ୍ଟର, ଏସ୍ପି ଦୁଇ ଜଣ ଆମେ ଆସିଥିଲୁ ଏଠି ଦେଖିବାର ଲାଗି। ସେ ମେନ୍ ମୁଖ୍ୟତଃ ହେଲା ସେ ପିଲା ସେଫ୍ ଅଛି ତ ଅବଭିୟସଲି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି। ସେ ପିଲା ସାଙ୍ଗରେ ବି ମଧ୍ୟ ଆମେ ଦୁହେଁ ଆଲୋଚନା ମଧ୍ୟ କରାଗଲା ଏବଂ ତାଙ୍କର ପେରେଣ୍ଟସ୍ମାନଙ୍କ ସାଙ୍ଗରେ ବି ଆମେ ଆଲୋଚନା କଲୁ ଏବଂ ତାଙ୍କୁ ଆସୁରାନ୍ସ ଦେଲୁ ଆଉ ଯେ ସେମାନେ ବହୁତ ଶୀଘ୍ର ତାଙ୍କ ପୁଅଟା ଠିକ୍ ବି ହେଇଯିବ। ଆମେ ବାକି ଯେଉଁ ତାଙ୍କର ଡାକ୍ତରୀ ଛାତ୍ରମାନେ ଅଛନ୍ତି, ଇଣ୍ଟର୍ନ ମାନେ ଅଛନ୍ତି ଏବଂ ଡକ୍ଟର୍ସ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଡିସ୍କସନ୍ କରିଛୁ ଏବଂ ଆଗାମୀ ଦିନରେ they will also provide ଗୋଟେ ଲିଷ୍ଟ ଅଫ୍ ଷ୍ଟେପ୍ସ ଯେଉଁଟା ଆମେ ଦୁଇ ଜଣ ନେଇପାରିବା, ପ୍ରଶାସନ ହଉ କି ଷ୍ଟୁଡେଣ୍ଟମାନଙ୍କ ତରଫରୁ ହଉ କି କଲେଜ କର୍ତ୍ତୃପକ୍ଷ ତରଫରୁ ହଉ, so that the sense of security is higher. ଆଉ ରିଗାର୍ଡ଼ିଂ ଯେଉଁ ଆଟାକ୍ ଯେଉଁଟା ହେଇଛି, ପୁଲିସ ପୁରା ତାର କାମ ଅଲରେଡ଼ି ଆରମ୍ଭ କରିସାରିଲାନ and we are very sure that justice will be very swift, it will be very strict and it will ensure ଯେ ଏ ପ୍ରକାର ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଡକ୍ଟର୍ସ ମାନଙ୍କର ମାଇଣ୍ଡରେ ପ୍ରିଭେଲ୍ କରିବ ବୋଲି ପ୍ରଶାସନ ସବୁ ଚେଷ୍ଟା କରିବ ଯେ ଜଷ୍ଟିସ୍ ଯେଉଁଟା ବି ଦିଆହେବ। ଆମେ ସମସ୍ତ ସହିତ କଥା ହେଇସାରିଛୁ ଅଲରେଡ଼ି। ଯାହା ବି ଅଛି ଏଇ ପର୍ଟିକୁଲାର କେସ୍ରେ ଯେଉଁଟା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଟା ସ୍ୱିଫ୍ଟ ମଧ୍ୟ ହେବ, ଷ୍ଟ୍ରିକ୍ଟ ହେବ ଏବଂ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ପ୍ରିଭେଲ୍ କରିବ ବୋଲିକି ଆମର ଆଶା ଅଛି। ଆମେ ପ୍ରୟାସ କରିବୁ। ସେ ବିଷୟରେ ମୋର ଏବେ ଇନଭେଷ୍ଟିଗେସନ ବିଷୟରେ ମୁଁ କିଛି କହିବି ମୁଣ୍ଡରେ ଯାହା ଆଘାତ ଲାଗିଛି, but ଦେଖ, I am not a doctor, ମୁଁ ଏକ୍ଜାକ୍ଟଲି ତାଙ୍କୁ କହିପାରିବିନି କ'ଣ ଇଏ ହେଇଛି, ବଟ୍ ସେ ଡେଫିନେଟଲି ଚିକିତ୍ସା ତାଙ୍କର ଚାଲିଛି ଆଣ୍ଡ ଯାହା ମୋତେ ଲାଗିଲା personally, he is recovering and he will I ମାନେ ମା ସମଲେଇଙ୍କ ପାଖରେ ଆମର ପ୍ରେୟର ଅଛି, ସେ ବହୁତ ଶୀଘ୍ର ସେ ଭଲ ହେଇଯିବେ।
ମଲ୍ଟିପଲ୍ ଟିମ୍ ଫର୍ମ କରାହେଇଛି। ଏଇଟା ଗୋଟେ ଯେହେତୁ ଡକ୍ଟରଙ୍କ ଉପରେ ଆଟାକ୍ ହେଇଛି, ଯେଉଁଟାକି ତାଙ୍କର ଯେଉଁ ବି ଭିଜିଟ୍ ରିଲେଟେଡ଼ ଇଏ ଥିଲା, ଆମେ ତାର ନିଶ୍ଚିତ ସେମାନଙ୍କୁ ଆପ୍ରିହେଣ୍ଡ ବି କରାଯିବ, ତାଙ୍କ ଅଗେନ୍ଷ୍ଟ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ପର୍ଯ୍ୟନ୍ତ ଯେଉଁ ଅଛି, ଦୁଇ ଜଣ ଆସିଥିଲେ ବୋଲି ସେ ତାଙ୍କର କହିବା ଅନୁସାରେ ଅଛି। ତାଙ୍କର ଆମେ ଡିଟେଲ୍ସ ବି ବାହାର କରିଛୁ, ଆମ ସିସିଟିଭିରୁ ବି କିଛି ଡିଟେଲ୍ସ ମିଳିଛି, ଆମେ ଖୁବ୍ ଶୀଘ୍ର କରାଯିବ। କଜ୍ ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି। ପେସେଣ୍ଟ ବି ଯେଉଁ ଅଛନ୍ତି ସେଇଟା ଷ୍ଟେବଲ୍ ଅଛନ୍ତି। ଟିକେ ଆମେ ତାଙ୍କ ସହିତ କଥାବାର୍ତ୍ତା ଲାଗିଲା ପରେ ଟିକେ ଆହୁରି କିଛି ରିଭିଲ୍ ହେଇପାରିବ।